ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଦାନ୍ତ ପୋକ ଖାଉଥିଲେ କ'ଣ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲବଙ୍ଗ ତେଲ, ଅପସନ୍ ସି ରସୁଣ ରସ, ଅପସନ୍ ଡି ହଳଦୀ ଗୁଣ୍ଡ। ସାଙ୍ଗମାନେ, ଏହିସବୁ ପ୍ରଶ୍ନ ଗୁଡ଼ିକର ଆପଣମାନେ ଯଦି ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲବଙ୍ଗ ତେଲ। ଦାନ୍ତ ପୋକ ଖାଉଥିଲେ ଲବଙ୍ଗ ତେଲ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଚୋପା ଗୁଣ୍ଡ କରି ଉଷୁମ କ୍ଷୀର ସହ ପିଇଲେ ବାରମ୍ବାର ପରିସ୍ରା ସମସ୍ୟା ଦୂର ହୁଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଦଳୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳର ଚୋପା ଗୁଣ୍ଡ କରି ଉଷୁମ କ୍ଷୀର ସହ ପିଇଲେ ବାରମ୍ବାର ପରିସ୍ରା ସମସ୍ୟା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ରୋଗୀର ସୁଗାର କଣ୍ଟ୍ରୋଲ ରୁହେ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଜାମୁକୋଳି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜାମୁକୋଳି। ଜାମୁକୋଳି ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ରୋଗ ଓ ସୁଗାର କଣ୍ଟ୍ରୋଲ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯକୃତ ଜନିତ ସମସ୍ୟା ଥିଲେ ଆମକୁ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଳମ ଶାଗ। ଯକୃତ ଜନିତ ସମସ୍ୟା ଥିଲେ ଆମକୁ କଳମ ଶାଗ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ତେଲରେ କ'ଣ ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କର୍ପୂର, ଅପସନ୍ ସି ଗୁଡ଼, ଅପସନ୍ ଡି ଦହି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କର୍ପୂର। ନଡ଼ିଆ ତେଲରେ କର୍ପୂର ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ ମସୁର ଡାଲି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି କୋଷ୍ଠକାଠିନ୍ୟ। ନିୟମିତ ମସୁର ଡାଲି ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡ୍ରାଏ ଫ୍ରୁଟ୍ ମୂତ୍ରାଶୟ ଶକ୍ତିଶାଳୀ କରେ ଓ ବାରମ୍ବାର ପରିସ୍ରା ହେବାରୁ ରୋକେ? ଅପସନ୍ ଏ କାଜୁ, ଅପସନ୍ ବି ପିସ୍ତା, ଅପସନ୍ ସି ଆଲମଣ୍ଡ, ଅପସନ୍ ଡି କିସମିସ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option C almond. Almond dry fruit ମୂତ୍ରାଶୟ ଶକ୍ତିଶାଳୀ କରେ ଓ ବାରମ୍ବାର ପରିସ୍ରା ହେବାରୁ ରୋକେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? Option A beet juice, option B ଲାଉ ଜୁସ୍, ଅପସନ୍ ସି tomato juice, option D କଲରା ଜୁସ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option A beet juice. Beet ପରିବାର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ପାଚନତନ୍ତ୍ର ମଜବୁତ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଲାଉ, ଅପସନ୍ ସି କଲରା, ଅପସନ୍ ଡି ପୋଟଳ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲାଉ। ଲାଉ ଖାଇବା ଦ୍ୱାରା ପାଚନତନ୍ତ୍ର ମଜବୁତ କରିବାରେ ସାହାଯ୍ୟ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଖାଇଲେ ୟୁରିକ୍ ଏସିଡ୍ କଣ୍ଟ୍ରୋଲ ରୁହେ? ଅପସନ୍ ଏ କଖାରୁ, ଅପସନ୍ ବି ପୋଟଳ, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଖାରୁ। କଖାରୁ ପନିପରିବା ଖାଇଲେ ୟୁରିକ୍ ଏସିଡ୍ କଣ୍ଟ୍ରୋଲ ରୁହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି କଲରା ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିଜୁଳି ପତ୍ର। ପିଜୁଳି ପତ୍ର ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କ'ଣ ଖାଇଲେ ଇସିନୋଫିଲିଆ ରୋଗ କିଛି ଦିନରେ ଦୂର ହୋଇଯିବ? ଅପସନ୍ ଏ ରସୁଣ, ଅପସନ୍ ବି ଅଦା, ଅପସନ୍ ସି ଜୁଆଣି, ଅପସନ୍ ଡି ଅଳେଇଚ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରସୁଣ। ସବୁଦିନ ରସୁଣ ଖାଇଲେ ଇସିନୋଫିଲିଆ ରୋଗ କିଛି ଦିନରେ ଦୂର ହୋଇଯିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସକାଳୁ ଗଙ୍ଗଶିଉଳି ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗୋଟିଏ ଫଳ ଖାଇଲେ ମଳକଣ୍ଟକ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ମଳକଣ୍ଟକ ରୋଗ ମୂଳରୁ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ତେଲ ଗରମ କରି ପାଦରେ ମାରିଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି କରଞ୍ଜ ତେଲ। ସାଙ୍ଗମାନେ, ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୋରିଷ ତେଲ। ପ୍ରତିଦିନ ସୋରିଷ ତେଲ ଗରମ କରି ପାଦରେ ମାରିଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଧନ୍ୟବାଦ।